ଆଜି ବି ଝୁଲିଲା ଆର୍ୟନ ଖାନଙ୍କର ଜାମିନ ଶୁଣାଣି। ବମ୍ବେ ହାଇକୋର୍ଟରେ ଆଜି ଦ୍ୱିତୀୟ ଦିନ ପାଇଁ ଜାମିନ ଆବେଦନର ଶୁଣାଣି ହୋଇଥିବା ବେଳେ ଏହାକୁ କୋର୍ଟ ଆସନ୍ତାକାଲିକୁ ଘୁଞ୍ଚାଇ ଦେଇଛନ୍ତି। ଆସନ୍ତାକାଲି ଅପରାହ୍ନ 2:30 ପରେ ପୁଣି ଏହି ମାମଲାର ଶୁଣାଣି ହେବ। ତେବେ ଆସନ୍ତାକାଲି ଗୋଟିଏ ଘଣ୍ଟା ଭିତରେ ମାମଲାର ଆରପାର କରିଦେବେ ବୋଲି କହିଛନ୍ତି ଏନ୍ସିବି ପକ୍ଷରୁ ଲଢୁଥିବା ଅତିରିକ୍ତ ସଲିସିଟର ଜେନେରାଲ ଅନିଲ ସିଂ। ସେପଟେ ଆସନ୍ତା 29 ତାରିଖ ଯାଏ ଯଦି ଆର୍ୟନଙ୍କୁ ଜାମିନ ନ ମିଳେ, ତେବେ ଏହି ମାମଲା ପୁଣି ଥରେ ନଭେମ୍ବର 15କୁ ଘୁଞ୍ଚିଯିବ। ନଭେମ୍ବର 1ରୁ 14 ଯାଏ ଦୀପାବଳି ଛୁଟି ଯୋଗୁଁ କୋର୍ଟ ବନ୍ଦ ରହିବ। ତେଣୁ ଆସନ୍ତାକାଲି ଆର୍ୟନଙ୍କ ସମେତ ଅରବାଜ ଏବଂ ମୁନମୁନଙ୍କ ଜାମିନ ଆବେଦନର ଶୁଣାଣି ଶେଷ ହେବ ବୋଲି ଆଶା କରାଯାଉଛି। ତେବେ ଆର୍ୟନଙ୍କ ପାଖରୁ କୌଣସି ଡ୍ରଗ୍ସ ମିଳିନି। ସେ ପୂର୍ବରୁ ଡ୍ରଗ୍ସ ନେଇନାହାନ୍ତି କିମ୍ବା ମେଡିକାଲ ଟେଷ୍ଟରେ ଡ୍ରଗ୍ସ ନେବା କଥା ସ୍ପଷ୍ଟ ହୋଇନି। ତେଣୁ ଆର୍ୟନଙ୍କୁ ବେଲ୍ ମିଳିବା ଜରୁରୀ ବୋଲି ଆଜି ଯୁକ୍ତି ବାଢ଼ିଛନ୍ତି ପୂର୍ବତନ attorney general Mukul Rohatgi.
See the sections leveled against me as well as Mr. Aryan Khan as well as Arbaaz Merchant, ये तीनों के ऊपर जो भी सेक्शंस लगे हुए हैं वो सेक्शन सबके कॉमन है और अरेस्ट के टाइम पे भी यही सेक्शन पुटअप हुए थे, इंक्लूडिंग सेक्शन 35 जो कि मेंटल स्टेट की बात करता है। उसके बाद आगे जब रिमांड कैरी आउट हुआ है, कैरी ऑन हुआ है, तब इन्होंने सेक्शन 29 इन्वोक किया है जो कि कम्प्लीटली अनजस्टिफाइड है, क्योंकि सेक्शन 29 जो है वो एनडीपीएस का वो कंप्लीट नहीं है।